ଭଗବାନ କି। ପରମ ପବିତ୍ର ଭାଗବତ କଥା, ଶ୍ରୀମଦ ଭାଗବତ ଶ୍ରବଣ କଲେ ଭାଗବତ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଗୋକର୍ଣ୍ଣ ଧୁନ୍ଧୁକାରୀଙ୍କର ପ୍ରେତକୁ ମୁକ୍ତି କରିପାରିଲେ ନାହିଁ, ତାଙ୍କର ନିଜର ଭାଇ ହେଲେ ମଧ୍ୟ, ଗୋକର୍ଣ୍ଣ ଋଷି ଚିନ୍ତା କଲେ କ'ଣ କରାଯିବ। ସୂର୍ଯ୍ୟନାରାୟଣ ଉପାସକ ହେଇଥିବାରୁ ସୂର୍ଯ୍ୟନାରାୟଣଙ୍କୁ ଯେତେବେଳେ ଉପାସନା କରି ଗୋକର୍ଣ୍ଣ ପ୍ରଶ୍ନ ପଚାରିଲେ ଯେ କ'ଣ କଲେ ମୋ ଭାଇ ଧୁନ୍ଧୁକାରୀର ମୁକ୍ତି ହେଇପାରିବ? ସୂର୍ଯ୍ୟ ଦେବତା କହିଲେ, ତୁମେ ଗୋଟିଏ କାମ କର, ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ କର। କେବଳ ଭାଗବତ ଶ୍ରବଣ କଲେ ହିଁ ଖାଲି ମୋ ଜୀବର ନୁହେଁ, ମନୁଷ୍ୟର ନୁହେଁ, ପ୍ରେତର ମଧ୍ୟ ମୁକ୍ତି ହେଇପାରିବ। ବୋଲାନନ୍ଦ କନ୍ଦ ଭଗବାନ କି। ତେଣୁ ଗୋକର୍ଣ୍ଣ ଋଷି ଏ ସମସ୍ତ ଋଷିମାନଙ୍କୁ ନେଇ ଗଙ୍ଗା ନଦୀ କୂଳରେ କ'ଣ କଲେ ନା ଭାଗବତ ସପ୍ତାହର କାର୍ଯ୍ୟକ୍ରମ କଲେ। କାହିଁକି ନା ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ସେ ଯେତେବେଳେ ଅନୁଷ୍ଠାନ ଆରମ୍ଭ କଲେ, କାହିଁକି ନା ତାହା ଦ୍ୱାରା ତାଙ୍କର ଭାଇ ଧୁନ୍ଧୁକାରୀର ମୁକ୍ତି ହେଇପାରିବ। ତେଣୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଜୀବ ନୁହେଁ, ସମସ୍ତେ ଜାଣନ୍ତି ଭଗବତ କାର୍ଯ୍ୟ କଲେ ଜୀବର ମୁକ୍ତି ହେଇପାରେ, କିନ୍ତୁ ଭାଗବତ ଶ୍ରବଣ କଲେ ପ୍ରେତାତ୍ମାର ମଧ୍ୟ ମୁକ୍ତି ହେଇପାରେ। ସେଇଥିପାଇଁ ଅନୁଷ୍ଠାନ କରାହେଇ, ସତ୍ସଙ୍ଗ କରାହେଇ ଭଗବତ କଥା ଆଲୋଚନା କରାହୁଏ। କାହିଁକି ନା ଜୀବନ ସାରା ଜୀବ ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନ କରିନାହିଁ, ତେବେ ମୃତ୍ୟୁ ପରେ ଭଗବାନଙ୍କର କଥା ଯଦି ଭାଗବତର କଥା ଶ୍ରବଣ କରେ, ତାହେଲେ ସେ କ'ଣ ନା ପ୍ରେତ ଜନ୍ମରୁ ମୁକ୍ତି ପାଇବ। ବୋଲାନନ୍ଦ କନ୍ଦ ଭଗବାନ କି। ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ
ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ
ଗୋପାଳ ହେ,
ତୁମ ଗୁଣ ଗାଇ ଯାଉଛି, ତୁମ ଗୁଣ ଗାଇ ଯାଉଛି,
ତୁମ ଗୁଣ ଗାଇ ଯାଉଛି।
ସ୍ୱରୂପ ନେତ୍ରେ ଦେଖି ପାଉଏ ପଦ୍ମ ଆଖି, ସ୍ୱରୂପ ନେତ୍ରେ ରାଖି ପାଉଏ ପଦ୍ମ ଆଖି, ସ୍ୱରୂପ ନେତ୍ରେ ରାଖି ପାଉଏ ପଦ୍ମ ଆଖି, ସ୍ୱରୂପ ନେତ୍ରେ ରାଖି ପାଉଏ ପଦ୍ମ ଆଖି। ସୁତ ଗରିବ ଗଣ୍ଠି ଧନ ଗୋବିନ୍ଦ ହେ, ହେ ଗୋବିନ୍ଦ ହେ, ତୁମ ଗୁଣ ଗାଇ ଯାଉଛି, ତୁମ ଗୁଣ ଗାଇ ଯାଉଛି। ଭଗବାନ କି। ତେଣୁ ଗୋଟିଏ କଥା, ହେ ଗୋବିନ୍ଦ ହେ ଗୋପାଳ, ତୁମର ଗୁଣକୀର୍ତ୍ତନ ଗାଇ ଏ ଦିନଟା ଯଦି ଚାଲି ଗଲା, ତାହେଲେ କ'ଣ ମାନେ ଜୀବର ମୁକ୍ତି ହେଇ। ସେଦିନ ଏକାଦଶ ସ୍କନ୍ଦ ଭାଗବତରେ ଉଦ୍ଧବ ପଚାରିଲେ କାହାକୁ? ଭଗବାନ କୃଷ୍ଣଙ୍କୁ। କହିଲେ, ପ୍ରଭୁ ଆପଣ ତ ବିଦାୟ ନେବେ, କଳିଯୁଗର ଆରମ୍ଭ ହବ, ତାହେଲେ କ'ଣ କଲେ କଳିଯୁଗର ମଣିଷ ବା ମୁଁ ଉଦ୍ଧାର ହେଇ ପାରିବ? ଆନନ୍ଦ କନ୍ଦ ଭଗବାନ କି। କହିଲେ, କି କର୍ମ କରି ବଞ୍ଚି ପାରେ? କହିଲେ, କି କର୍ମ କଲେ ମୁଁ ବଞ୍ଚିକିରି ପାର ହେଇ? କହିଲେ, କି କର୍ମ କଲେ ବଞ୍ଚି ପାର, କହ ଏ କମଳାର ବର। ରାଧେ। କି କର୍ମ କଲେ ଭବୁ ପାର, କହ ଏ କମଳାର ବର। ରାଧେ। ଭଗବାନ କି। ଉଦ୍ଧବ ହାତ ଯୋଡ଼ି ଯାଇଛି ପ୍ରଭୁଙ୍କ ପାଖରେ। ଭଗବାନ କୃଷ୍ଣ କହୁଛନ୍ତି ହସି ହସିକି, ରେ ଉଦ୍ଧବ, ଗୋଟିଏ କାମ କଲେ ସଂସାରରେ ଭବସାଗରରୁ ଯିବ ପାରି ହେଇ। କଣ ସିଏ ନା କୃଷ୍ଣ ପିତ ଯେତେ କର୍ମ ସେ ଅଟେ ଭାଗବତ।
ଯେତେ କର୍ମ ସେଇ ଅଟେ ଭାଗବତ ଧର୍ମ। କହିଲେ ଭାଗବତ ଧର୍ମ ପାଳନ କଲେ ଜୀବ ନିସ୍ତାର ପାଇ ଯିବ। ସେ କର୍ମଟା କ'ଣ ନା କୃଷ୍ଣ ଅର୍ପିତ ଯେତେ କର୍ମ, ଯେ କର୍ମ ଭଗବାନଙ୍କୁ ସମର୍ପିତ ହେଇ ଥାଏ। ଭଗବାନ ସେଇ କଥା ଗୀତାରେ ମଧ୍ୟ କହିଲେ ଅର୍ଜୁନକୁ। କହିଲେ ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ ନିର୍ମମ ନିରଙ୍କାର ସମ ଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟମ ସତତମ ଯୋଗୀ ଯତାତ୍ମମ ଦୃଢ଼ ନିଶ୍ଚୟ ମର୍ଯ୍ୟାର୍ପିତ ମନର ବୁଦ୍ଧି ଯୋ ମଦଭକ୍ତ ସମର୍ପ୍ରିୟ। କହିଲେ ମୋ ପ୍ରତି ଯାହାର ମନ ଆଉ ବୁଦ୍ଧି ସମର୍ପିତ ହେଇ ଥାଏ, ସେଇ ମୋର ପ୍ରିୟ।
ଯାଇଛି
ଉଦ୍ଧବକୁ ସେ କଥା ଭଗବାନ କହୁଛନ୍ତି ଯେ କୃଷ୍ଣ ଅର୍ପିତ ଯେତେ କର୍ମ, ଆମେ ସବୁ କର୍ମ କରୁଛେ ଯେ କୋଉ କର୍ମ? ଭଗବାନଙ୍କର ଅର୍ପିତ କର୍ମ ନୁହେଁ। କେବଳ ଖାଇବା, ପିଇବା, ଶୋଇବା, ରହିବା, ଏଇ କାର୍ଯ୍ୟ ଗୁଡ଼ା ଆମେ କରୁଛୁ।
କରୁଛୁ।
ପ୍ରତ୍ୟେକ ଜୀବ ଯାହା କରୁଛି, ଆହାର, ବିହାର, ଭୟ, ମୈଥୁନ, ଏସବୁ କାର୍ଯ୍ୟରେ ଆମେ ବ୍ୟସ୍ତ ରହୁଛୁ। ଦିନ ସାରା ପାରିବାରିକ କାର୍ଯ୍ୟ, ସାଂସାରିକ କାର୍ଯ୍ୟ, ଗୃହ କାର୍ଯ୍ୟ, ଅଫିସ କାର୍ଯ୍ୟ, ବ୍ୟବସାୟ କାର୍ଯ୍ୟ, ଏଇଥିରେ ଆମର ଦିନ ଚାଲି ଯାଉଛି। ଭଗବାନଙ୍କର କୀର୍ତ୍ତନ କରିବା ପାଇଁ ଆମ ପାଖରେ ସମୟ ନାହିଁ। କହିଲେ ଦିନ ଗେଲ ମିଛ କାର୍ଯ୍ୟେ, ରାତ୍ରି ଗେଲ ନିଦ୍ରେ। ଦିନ ଗେଲ
ମିଛ କାର୍ଯ୍ୟେ, ରାତ୍ରି ଗେଲ ନିଦ୍ରେ।
ଦିନ ଗେଲ ମିଛ କାର୍ଯ୍ୟେ, ରାତ୍ରି ଗେଲ ନିଦ୍ରେ। ଦିନ ଗେଲ
ମିଛ କାର୍ଯ୍ୟେ, ରାତ୍ରି ଗେଲ ନିଦ୍ରେ।
ନା ଭଜିଲୁ ରାଧା କୃଷ୍ଣ ଚରଣାରବିନ୍ଦେ, ନା ଭଜିଲୁ
ରାଧା କୃଷ୍ଣ ଚରଣାରବିନ୍ଦେ।
କୃଷ୍ଣ ଭଜି ବାରୁତରେ ସଂସାରେ ଆଇନୁ। କୃଷ୍ଣ ଭଜି ବାରୁତରେ
ସଂସାରେ ଆଇନୁ।
ମିଛେ ବଦ୍ଧ ହୁଏ ଜୀବ ବୃକ୍ଷ ସମ ହେନୁ। ମିଛେ ବଦ୍ଧ ହୁଏ ଜୀବ
ବୃକ୍ଷ ସମ ହେନୁ।
କୃଷ୍ଣ ଭଗବାନ କି। କହିଲେ ଦିନ ଗେଲ ମିଛ କାର୍ଯ୍ୟ, ରାତ୍ରି ଗେଲ ନିଦ୍ରେ। ଦିନ ସାରା ଆମେ କେବଳ ଆମରି କାମରେ ବ୍ୟସ୍ତ, ଖାଇବା, ଶୋଇବା, ରହିବା, ଘର ଦ୍ୱାର, ପିଲା ଛୁଆ ସବୁ ଜନ୍ମ କରିବା, ଇଏ ହେଉଛି ଆମର କାମ। ରାତିରେ ଶୋଇଗଲେ, ରାତିରେ କ'ଣ କଲେ? ଟିଭି ଦେଖ, ମୋବାଇଲ ଦେଖ, ଦେଖୁ ଦେଖୁ କେତେବେଳେ ନିଦ ହେଇଛି କହିହବ ନାହିଁ। ସକାଳୁ ରାତି ପାଇଲା ବେଳକୁ ପୁଣି କାର୍ଯ୍ୟ। ତେଣୁ ଦିନ ସାରା ଆମର ମିଛ କାର୍ଯ୍ୟରେ ଗଲା, ରାତିରେ ଶୋଇବାରେ ଏଇ ଦିନଟା ଚାଲି ଗଲା।
ଗଲା।
ଭଗବାନ ଯୋଉ 60 ବର୍ଷ, 80 ବର୍ଷ, 70 ବର୍ଷ ବୟସ ଦେଇଛନ୍ତି, ଅଧା ବୟସ ଶୋଇବାରେ ଚାଲିଗଲା।
ଚାଲିଗଲା।
ପିଲାଦିନ 18 ଘଣ୍ଟା ଶୋଉଥିଲ, ବୟସ ହେଲାଠୁ 12 ଘଣ୍ଟା ଶୋଉଛ, ଆଡ଼ଜଷ୍ଟ ହେଇଗଲା ନା ନାଇଁ? ତେଣୁ ଅଧା ସମୟ 30 ବର୍ଷ ଖାଲି ଶୋଇବାରେ ଚାଲିଗଲା।
ଚାଲିଗଲା।
ଆଉ ରହିଲା କେତେ ବର୍ଷ? 30 ବର୍ଷ। 60 ବର୍ଷ ଯଦି ବୟସ ହୁଏ, ଇଏ ବୋଧେ 60 62 ବର୍ଷ ହେଇଥିବ ଜଣାପଡ଼ୁଛି। କେତେ? ଛୟା 64ରୁ 26, 62 ବର୍ଷ ବୟସ। ତେଣୁ 62ରୁ 31 ପଳେଇଗଲା ଖାଲି ଶୋଇବାରେ। କେତେ କ'ଣ ଗଲା? କେବଳ ଶୋଇବାରେ ଚାଲିଗଲା।
ଚାଲିଗଲା।
ଆଉ ଯେଉଁ 31 ରହିଲା, ଲାଟ୍ରିନ୍, ବାଥରୁମ୍, ଖାଇବା, ଶୋଇବା, ନିତ୍ୟକର୍ମ କରିବାରେ ତାର ପଳେଇଗଲା କେତେ? 31 ବର୍ଷ ବୟସରୁ ମିନିମମ୍ 10 ବର୍ଷ ପଳେଇଥିବ। ଯଦି ଲାଟ୍ରିନ୍ ନହେଉନି, ଗୁଡ଼ାକୁ ବିଡ଼ି କେତେ କ'ଣ ଖାଇକିରି ଝାଡ଼ା ଯାଉଛି, ନହେଲେ ରାତିରେ ଗୁଳି ଖାଇକିରି ଶୋଇବ। ତେଣୁ ଏତେ କାମ କଲା ପରେ ଆଉ ରହିଲା ମାତ୍ର 20 ବର୍ଷ। 20 ବର୍ଷରେ କ'ଣ ହେଲା ନା ବାଲ୍ୟକାଳ, ବାଲ୍ୟକାଳରେ ଗଲା କିଛି ଦିନ, ଯୌବନ କାଳରେ କିଛି ଦିନ ଗଲା, ଆଉ କିଛି ଦିନ ରହିଲା କ'ଣ ନା ଭଗବାନଙ୍କର କାର୍ଯ୍ୟରେ ଯୋଉଟା ହେଲା ନାହିଁ।
ନାହିଁ।
ତେଣୁ ଏତେ ଗୁଡ଼ିଏ କାର୍ଯ୍ୟ ପରେ ମନୁଷ୍ୟ କ'ଣ କଲା ନା ଭଗବାନଙ୍କୁ ଭୁଲିଗଲା।
ଗଲା।
ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ, କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାର ଦିଏ ସଂସାର ଆଦି ଦୁଃଖ। ଆମେ ଦୁଃଖ କାହିଁକି ପାଉଛୁ ନା ଭଗବାନଙ୍କୁ ଭୁଲି ଯାଇଥିବା କାରଣରୁ ଆମକୁ ବିଭିନ୍ନ ପ୍ରକାର ଦୁଃଖ ମିଳୁଛି। ଦୁଃଖ କେତେ ପ୍ରକାର ନା ଜନ୍ମ ଦୁଃଖ, ଜରା ଦୁଃଖ, ଜାୟା ଦୁଃଖ ପୁନଃ ପୁନଃ, ଅନ୍ତର୍କାଳେ ମହାଦୁଃଖ ତସ୍ମାତ ଜାଗୃହି ଜାଗୃହି। କହିଲେ ଜନ୍ମ ହେଉଛି ଗୋଟିଏ ଦୁଃଖ। ମାତୃ ଗର୍ଭ ଭିତରେ କୃମି ପୋକ ଜୋକ ଖାଇଯାଉଥିବେ ପିଲାକୁ, ଚମଡ଼ା ହେଇନି, ଯେଉଁ ଖୁମ୍ପା ଖୁମ୍ପି କରି ଖାଉଥିବେ, ଜୀବଟା ତାରି ଭିତରେ କହୁଥିବେ, ହେ ପ୍ରଭୁ, ମୋତେ ଆଉ ଏ କ'ଣ ଯୋନି ଜନ୍ମ କରା ନାଇଁ, ଆଉ ମାତୃ ଗର୍ଭରେ ମୋତେ ଜନ୍ମ ଦିଅନି, ବହୁତ କଷ୍ଟ ହେଇଗଲାଣି। ଭଗବାନଙ୍କୁ ସେ କଥା ଦେଇକି ଆଇଲା, ମୁଁ ଜନ୍ମ ହେଲେ ତତେ ଭଜନ କରି ମୋତେ ଟିକେ ମୁକ୍ତି ଦେଇଦେବୁ।
ଯେତେବେଳେ ଜନ୍ମ ହେଲା ଆଉ ଭୁଲି ଗଲା। ଜନ୍ମ ଦୁଃଖ, ଜରା ଦୁଃଖ। ଜରା କହିଲେ ବୟସ ବଢ଼ିଗଲା ପରେ ଜୀବ କ'ଣ କରେ? ଦୁଃଖ ଭୋଗ କରେ। ବିଭିନ୍ନ ପ୍ରକାର ରୋଗ, ଡାଇବେଟିସ୍, ବ୍ଲଡ଼ ପ୍ରେସର, କେତେ କ'ଣ ରୋଗ ଆଜିକାଲି ବାହାରିଲାଣି। ବୟସ ଥିଲେ ବି ଡନଲପ ଗଦିରେ ଶୋଇଲେ, ଏସି ନାଗିଥିଲେ ବି କଷ୍ଟ। କାହିଁକି ନା ଜରା ଅବସ୍ଥା, ବୃଦ୍ଧାବସ୍ଥା ହେଇଗଲା। ଜନ୍ମ ଦୁଃଖ, ଜରା ଦୁଃଖ, ଜାୟା ଦୁଃଖ ପୁନଃ ପୁନଃ। ଜାୟା କହିଲେ ପତ୍ନୀ। ସବୁ ଥାଇକି ଯଦି ସ୍ତ୍ରୀ ଅନୁକୂଳ ନହେଲା, ସେ ସବୁଠୁ ବଡ଼ ଦୁଃଖ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ରାଧେ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ରାଧେ ଗୋବିନ୍ଦ ଗୋବିନ୍ଦ। ଭଗବାନ କି। ହେଲେ ହରି ବିମୁଖ ଯେତେ କର୍ମ ଆମର ରହିଲା, ଭଗବାନଙ୍କର ବିରୁଦ୍ଧରେ ଯେତେ କାର୍ଯ୍ୟ ରହିଲା, ତାଙ୍କ ସପୋର୍ଟରେ ନୁହେଁ, ଆମକୁ ଦୁଃଖ ମିଳିଲା, କେବଳ ଦୁଃଖ। ଭଗବାନ କହିଲେ, ଏତେ ଗୁଡ଼ିଏ ଦୁର୍ଲଭ ନର କଳେବର ନରକ ନିସ୍ତାରଣ କରେ। ଏତେ ଗୁଡ଼ିଏ ସୁନ୍ଦର ଜନ୍ମଟିଏ, ମଣିଷ ଜନ୍ମ ତତେ ଦେଇଥିଲି, ତୁ ଭଲ କାମ କଲୁ ନାହିଁ, ଭାଗବତ କର୍ମ କଲୁ ନାହିଁ, ସାଧୁ ସଙ୍ଗ କଲୁ ନାହିଁ। ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ର କହ୍ୟ, ଲବେ ମାତ୍ର ସାଧୁ ସଙ୍ଗ ସର୍ବକର୍ମ ହୟ। ଚୈତନ୍ୟ ମହାପ୍ରଭୁ କହିଲେ, ଗୋଟିଏ ମାତ୍ର ଯଦି ତୁମେ କ'ଣ ନା ସାଧୁ ସଙ୍ଗ କରିଦେଇଛ, ତାହେଲେ ମୁକ୍ତି ହେଇଯିବ।
ସାଧୁ ଯେ
ମଳୟ ପବନ କାଶକୁ କରନ୍ତି ଚଳନ। ଗୋବିନ୍ଦ ଭଗବାନ କି। ସେଥିପାଇଁ ଭଗବାନ ଉଦ୍ଧବକୁ କହୁଛନ୍ତି, କହିଲେ କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ। ଯେକୌଣସି କର୍ମ ଯଦି ଭଗବାନଙ୍କୁ ଅର୍ପିତ ନହେଲା, ତାହେଲେ ସେ ଭାଗବତ କର୍ମ ହବ ନାହିଁ, ମହାନ କର୍ମ ହେଇପାରିବନି, ଭଗବତ ପ୍ରାପ୍ତି ହବ ନାହିଁ।
ଅକର୍ମେ ବାସୁଦେବ
ଦେବ ପ୍ରୀତି କର୍ମ କରିଲେ ଗୋବିନ୍ଦ ଗୋବିନ୍ଦ। ସୁକର୍ମ ସୁକର୍ମ ବିଚାରି ବିଧି ନିଷେଧ ଆଦି କରି। ଭଗବାନ କି। ଭଗବାନ ସୁନ୍ଦର ଭାବରେ ବୁଝାଉଛନ୍ତି, ରେ ଉଦ୍ଧବ, କୋଉ କର୍ମ କରିବ ନା କୁକର୍ମ ସୁକର୍ମ ବିଚାରି, କୋଉ କର୍ମଟା ଭଲ କର୍ମ, କୋଉ କର୍ମଟା ଖରାପ କର୍ମ, ଏ କଥା ବିଚାର କରିକିରି କର୍ମ କରିବ। ମନକୁ ଯାହା ଆସିବ ତାହା କରିବ ନାହିଁ। ମନ ନିର୍ଦ୍ଦେଶରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ତୁମର ପତନ ହେଇଯିବ। ଭଗବାନଙ୍କୁ ପାଇବାକୁ ହେଲେ ବିବେକର ବା ହୃଦୟରୁ ବିଚାର କରି କାର୍ଯ୍ୟ କରିବାକୁ ପଡ଼ିବ। କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ରାଧେ। ହେଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ଯେ ପର୍ଯ୍ୟନ୍ତ ଜୀବ ସତସଙ୍ଗ କରିନାହିଁ, ସେ ପର୍ଯ୍ୟନ୍ତ ସେ ମୋତେ ପାଇପାରିବ ନାହିଁ।
ତନୁ। ନାହିଁ।
ସତସଙ୍ଗ କେମିତି କରିବ? ସତସଙ୍ଗ କଲେ ହବ କଣ? ଏକଥା ତୁଳସୀ ଦାସ କଲମ କଲେ। କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ। ଶ୍ରୀରାମ।
ଜୟ ରାମ ଜୟ ରାମ।
ବିନୁ ସତସଙ୍ଗ ବିବେକ ନ ହୋଇ।
ରାମ ଜୟ ରାମ ଜୟ ରାମ।
ରାମ କୃପା ବିନୁ ସୁଲଭ ନ ସୋଇ। ଭୋଳାନନ୍ଦ ଭଗବାନ।
ଜୟ।
କହିଲେ ଭଗବାନଙ୍କର କୃପା ନହେଲେ, ଭଗବାନଙ୍କର କୃପା, ରାମ କୃପା ବିନୁ ସୁଲଭ ନ ସୋଇ, କୌଣସି କାର୍ଯ୍ୟ ତୁମକୁ ସୁଲଭ ହବ ନାହିଁ। ତା ପାଇଁ କ'ଣ ଦରକାର ନା ସତସଙ୍ଗ ଦରକାର। ସତସଙ୍ଗ କହିଲେ କ'ଣ ନା ସାଧୁସଙ୍ଗ କରିବା, ଭଲ ଲୋକଙ୍କ ସାଙ୍ଗରେ ସଙ୍ଗ ଲାଭ କରିବା। ସେ କିନ୍ତୁ ଉଦ୍ଧବକୁ ପଚାରୁଛନ୍ତି, ସୁକର୍ମ କୁକର୍ମ ବିଚାରି, ଭଲ କୋଉଟା ମନ୍ଦ କୋଉଟା ବିଚାର କରିକି କର୍ମ କରିବ। ବୋଲାନନ୍ଦ କନ୍ଦ ଭଗବାନ କି। କହିଲେ ବିଧି ନିଷେଧ କର୍ମ କରି, ଯୋଉଗୁଟାକ କରିବା ଉଚିତ ନୁହେଁ, ବିଧି ନିଷେଧ ସେଇ କାର୍ଯ୍ୟ କର ନାହିଁ। ଯୋଉଟା ବିଧିରେ ନିଷେଧ କରାହେଇଛି, ବିଧାନ ନିଷେଧ କରାହେଇଛି, ବେଦ ଉପନିଷଦରେ ବର୍ଣ୍ଣନା ନିଷେଧ କରାହେଇଛି, ବାରଣ କରାଯାଇଛି, ସେ କାର୍ଯ୍ୟ କର ନାହିଁ। ସେ କାର୍ଯ୍ୟ କଲେ କ'ଣ ହବ ନା ଭଗବାନ ପାଖରେ ତୁମ ଅପରାଧୀ ହେଇଯିବ, ନାମ ଅପରାଧୀ ହେଇଯିବ, ବିଷ୍ଣୁ ଅପରାଧୀ ହେଇଯିବ, ବୈଷ୍ଣବ ଅପରାଧୀ ହେଇଯିବ, ଭଗବାନଙ୍କର କୃପା ତୁମ ଉପରେ ଆସିବ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ବୁଦ୍ଧି ବିବେକ
ଜ୍ଞାନ ବଳେ ମରଣ ପାରେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ। ବୁଦ୍ଧି ଦରକାର, ବିବେକ ଦରକାର, ଜ୍ଞାନ ଦରକାର। ଭଗବାନଙ୍କୁ ପାଇବାକୁ ହେଲେ ତିନିଟା ଜିନିଷର ଆବଶ୍ୟକତା ଅଛି। ବୁଦ୍ଧି ବିବେକ ଜ୍ଞାନ ନହେଲେ ମନୁଷ୍ୟ ମନରେ ଭକ୍ତି ଜାଗ୍ରତ ହବ ନାହିଁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ, ବ୍ରହ୍ମାଣ୍ଡେ ଭ୍ରମିତେ କୌନ ଭାଗ୍ୟବାନ ଜୀବ, ବ୍ରହ୍ମାଣ୍ଡେ ଭ୍ରମିତ କୌନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ କୃପା ପାଏ ଭକ୍ତି ଲତା ବୀଜ। ଗୁରୁ ଆଉ କୃଷ୍ଣଙ୍କର କୃପାରୁ ଏ ଜୀବ ଭକ୍ତି ରୂପକ ଲତାର ବୀଜ ବା ମଞ୍ଜିଟା ପାଇଥାଏ। ତାକୁ କେମିତି ସଞ୍ଚାରଣ କରିବ ନା ଶ୍ରୀକୃଷ୍ଣ ହରି ସଂକୀର୍ତ୍ତନ। ଯୋଉ ପାଣି ସିଞ୍ଚନ ଆମେ କରୁଛୁ ସେଟା କାହା ଦ୍ୱାରା ହବ? ଏ ପାଣି ଢାଳିଲେ ହବ ନାହିଁ। ଶ୍ରୀକୃଷ୍ଣ ହରି ସଂକୀର୍ତ୍ତନ, ଭଗବାନଙ୍କର ହରି କୀର୍ତ୍ତନ କଲେ ଏ ଭକ୍ତିଲତା ବୀଜଟା ଧୀରେ ଧୀରେ ଅଙ୍କୁରିତ ହବ, ଗଛ ହବ, ଲତା ହବ, ତାପରେ ପରିପକ୍ୱ ହେଇଯିବ। ତେଣୁ ଭକ୍ତି ହେବାକୁ ହେଲେ ଗୁରୁ ଆଉ କୃଷ୍ଣଙ୍କର କୃପା ଦରକାର। କୃଷ୍ଣଙ୍କର କୃପା ନହେଲେ ଆମ ଭିତରେ ଭକ୍ତି ଜାଗ୍ରତ ହେବ ନାହିଁ। ଭଗବାନଙ୍କର କୃପା କଣ ମନକୁ ହେବ? ନାହିଁ ନାହିଁ। ଭଗବାନ କହିଲେ ଯିଏ ମୋ ଆଡ଼କୁ ଗୋଟିଏ ପାଦ ଆସେ ମୁଁ ତା ଆଡ଼କୁ ଚାରି ପାଦ ଚାଲିଯାଏ। ସୁଦାମା ଗୋଡ଼ କାଢ଼ିଲା ଆଗ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନ ତାକୁ ଆସି ବାଟରୁ ନେଇ ଚାଲିଗଲେ। ଘରୁ ଯଦି ନ ଯାଇ ଏଇଠି ଆମେ ଘରକୁ ଯିବା ନାହିଁ, ଛତ୍ର ବଜାର ଗଲେ ସିନା ପରିବା ଆସିବ। ଏଇଠି ପରିବା ଆମ୍ବ ଆମ୍ବ ପଣସ ପଣସ ହେଲେ କ'ଣ ହେବ? ଆମକୁ ମାର୍କେଟ ଯିବାକୁ ପଡ଼ିବ। ଭଗବାନଙ୍କୁ ଏଇଠି ପାଇବୁ ପାଇବୁ କହିଲେ ହେବ ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ଭଜନ
କରିବାକୁ ପଡ଼ିବ,
ଭଜନାନନ୍ଦୀ ହେବାକୁ ପଡ଼ିବ, ଭଗବାନଙ୍କର ଭଜନ କରିବାକୁ ପଡ଼ିବ। କାରଣ ବିନୁ ସତସଙ୍ଗ ବିବେକ ନ ହୋଇ ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ସତ୍ସଙ୍ଗ କରିବାକୁ ପଡ଼ିବ, ସାଧୁସଙ୍ଗ କରିବାକୁ ପଡ଼ିବ। ଯଦି ନିଜେ ଭଜନ କରିପାରୁନାହଁ, ଶାସ୍ତ୍ରରେ କହିଲେ ଭକ୍ତଙ୍କ ପାଦ ତଳେ ପଡ଼ି ଯାଅ, ସତ୍ସଙ୍ଗ। ବୋଲାନନ୍ଦ କନ୍ଦ ଭଗବାନ କି।
ଆ ଭକ୍ତିରେ ପ୍ରୀତି ନାହିଁ ସେ କାଉଁ ଜାଣେ
ଯାହାର, ମୋ ପୟର। ରାଧେ। ଗୋବିନ୍ଦ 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 ସବୁବେଳେ। ଉଦ୍ଧବ ପଚାରିଲେ ଶେଷରେ କହିଲେ ପ୍ରଭୁ ତାହେଲେ କ'ଣ କଲେ, କୋଉ କର୍ମ କଲେ ମୁକ୍ତି ପାଇବ? କହିଲେ କର୍ମ କରିବ ଗର୍ବ ତେଜି ଗୋବିନ୍ଦ, ସାତୁକେ ମୋର ପାଦ ଭଜି ଗୋବିନ୍ଦ। କହିଲେ କର୍ମ କରିବ ଗର୍ବ, ଯେକୌଣସି କର୍ମ ତୁମେ କରୁଥିବ ମନ ଭିତରୁ ଅହଙ୍କାର ଦୂର କରିବ। କ'ଣ କରିବ? ଅହଙ୍କାରକୁ ଦୂର କରିଦେବ, ତେବେ ଯାଇ ମତେ ତୁମେ ପାଇ ଯିବ। ସେଥିପାଇଁ ଉଦ୍ଧବଙ୍କୁ କହିଲେ, ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ। ମୁଁ ରୂପ ଅହଙ୍କାର ଯେ ପର୍ଯ୍ୟନ୍ତ ମନ ଭିତରୁ ଦୂର ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପାଇବା ନାହିଁ। କାହିଁକି?
ଉଦ୍ଧବ ମନେ
ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ। ଭଗବାନ କି। କାହିଁକି ଏତେ ଗୁଡ଼ିଏ କାମ ଆମେ କରିବା? ଉଦ୍ଧବ ପଚାରୁଛନ୍ତି ଭଗବାନଙ୍କୁ, ତାହେଲେ ଏତେ ଗୁଡ଼ିଏ କର୍ମ ମୁଁ କାହିଁକି କରିବି? ଯଦି ତୁମ ପାଦରେ ଏସବୁ ଅଛି ତାହେଲେ ଏତେ ଗୁଡ଼ିଏ ଭଜନ କୀର୍ତ୍ତନର କ'ଣ ଆବଶ୍ୟକତା ଅଛି?
ଅଛି?
ହେ ପ୍ରଭୁ, ତୁଳସୀ ଦାସ ସେ କଥା ଲେଖିଲେ। କାହିଁକି କହିଲେ ପ୍ରାରମ୍ଭେ ପେହିଲେ ରଚା ପିଛେ ରଚା ସରି। କହିଲେ ପ୍ରାରବ୍ଧ ପେଇଲେ ରଚା, ପେଇଲେ ମାନେ କ'ଣ? ପୂର୍ବରୁ। ପ୍ରାରବ୍ଧ ପେହିଲେ ରଚା, ପେହିଲେ କହିଲେ ପୂର୍ବରୁ, ପୂର୍ବରୁ ପ୍ରାରବ୍ଧଟା ରଚନା କରାଯାଉଛି। ଜୀବ କ'ଣ କ'ଣ କଲେ କି ଭଳିଆ ଶରୀର ପାଇବ। ପିଛେ ରଚା ଶରୀର, ଆଗେ ପ୍ରାରବ୍ଧ, ଯେଉଁ କର୍ମ ଗୁଡ଼ା ଆମେ କଲେ ତାର ଫଳଟା ସ୍ୱରୂପ ଆମକୁ ଶରୀର ମିଳୁଛି। ସେଥିପାଇଁ ତୁଳସୀଦାସ କହିଲେ, ପ୍ରାରବ୍ଧ ପେଇଲେ ରଚା, ପିଛେ ରଚା ଶରୀର। ତୁଳସୀ ଚିନ୍ତା କେଉଁ କରେ ଭଜିଲେ ଶ୍ରୀ ରଘୁବୀର। ତୁଳସୀ କ'ଣ ପାଇଁ ଚିନ୍ତା କରିବ ଯଦି ଭଜନ କରୁଛି ସେ ରଘୁ ଭଗବାନଙ୍କର ଚିନ୍ତା ମୁଁ ଯଦି କରୁଛି, ସେ ପ୍ରାରବ୍ଧରୁ ମୋତେ କ'ଣ ମିଳିବ, ସେ ଶରୀରରୁ ମୋତେ କ'ଣ ମିଳିବ? ଆମକୁ ପ୍ରାରବ୍ଧ ଅନୁସାରେ ଜନ୍ମ ମିଳୁଛି ନା। ଆମେ ଯେଉଁ 14 ଦିନର କୀର୍ତ୍ତନ ଆମେ କରୁଛେ, କାହିଁକି କରୁଛେ? ଆତ୍ମା ଘଟ ଛାଡ଼ିଲା ମାନେ ତାର ମୃତ୍ୟୁ ହେଇଗଲା। ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକ। ମୋତେ ଅସ୍ତ୍ର ମାରିପାରେ ନାହିଁ, ସେ ଅସ୍ତ୍ର ଝାଣିପାରେ ନାହିଁ, ଶସ୍ତ୍ର ମାରିପାରେ ନାହିଁ, ପବନ ଉଡ଼େଇ ପାରେ ନାହିଁ, ନିଆଁ ଜଳେଇ ପାରେ ନାହିଁ, ଇତ୍ୟାଦି ଇତ୍ୟାଦି ଆତ୍ମାର ଅଛି ସ୍ୱରୂପ। ଯଦି ଆତ୍ମାର ଏଗୁଡ଼ିଏ ସ୍ୱରୂପ ଏତେ ଗୁଡ଼ିଏ ଅଛି, ତାହେଲେ ଆମର ଯେଉଁ ଘୁରି ବୁଲୁଛି ସେଇଟା କ'ଣ ଆତ୍ମା? ନାଇଁ ନାଇଁ, ଏଇଟା ଆତ୍ମା ନୁହେଁ। କାହିଁକିନା ଆତ୍ମାଟା ଥିଲେ ତ ଜୀବ ବଞ୍ଚିବ। ଆତ୍ମା ଯେତେବେଳେ ଶରୀର ଛାଡ଼ି ଚାଲିଗଲା, ଜୀବର ମୃତ୍ୟୁ ହେଇଗଲା, ଜୀବ ଶବ ହେଇଗଲା। ତାହେଲେ ବୁଲୁଛି କ'ଣ ନା ସୂକ୍ଷ୍ମ ଶରୀର। ଦି ପ୍ରକାର ଶରୀର, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର। ଯୋଉଟାକୁ ଆମେ ପୋଡ଼ିଦେଲେ, ପୋତିଦେଲେ ବା ଖାନଗର ନେଇଗଲେ ବା ସ୍ୱର୍ଗ ଦ୍ୱାରା ନେଇଗଲେ ବା ପୋତିଦେଲେ ମଶାଣିରେ ନେଇକରି, ସେଇଟା ଆମ ସ୍ଥୂଳ ଶରୀର, ଯାହାକୁ ବିଲୁଆ, କୁକୁର, ମଣିଷ ଯିଏ ବି ଖାଆନ୍ତୁ ନା କାହିଁକି, ଏଇଟା ନଷ୍ଟ ହେଇଗଲା, ସେଟା ହେଉଛି ଶବ। କିନ୍ତୁ ଆମେ ଯାହା ଯାହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କରିଛେ, ତାକୁ ରେକର୍ଡିଂ କରୁଥିବା ଶରୀର, ସେଟା ହେଉଛି ସୂକ୍ଷ୍ମ ସେଇ ଶରୀର ଜୀବ ଭିତରେ 15 ଦିନ, 16 ଦିନ, 13 ଦିନ ପର୍ଯ୍ୟନ୍ତ ଥାଏ।
ଶରୀର।
ଆମର ପୁରାଣ ନାଇଁ, ଯେଉଁ ଗରୁଡ଼ ପୁରାଣ ଲେଖା ହେଇଛି 13 ଦିନ ପର୍ଯ୍ୟନ୍ତ ରହେ କ'ଣ ସୂକ୍ଷ୍ମ ଶରୀର। କିନ୍ତୁ ଅନେକ ଶାସ୍ତ୍ରରେ ବର୍ଣ୍ଣନା ହେଇଛି 14 ଦିନ ପର୍ଯ୍ୟନ୍ତ ରହେ। କିଏ କିଏ କହନ୍ତି ପୁରା ବର୍ଷକ ପର୍ଯ୍ୟନ୍ତ ସୂକ୍ଷ୍ମ ଶରୀର ରହେ। ଯଦି ଆରି ଭିତରେ ତୁମେ ଭଗବତ କାର୍ଯ୍ୟ କଲ, ତାଙ୍କର ଆତ୍ମାର ମୁକ୍ତି ନିମନ୍ତେ କିଛି ଭଲ କାର୍ଯ୍ୟ କଲ, ଜୀବର ଆତ୍ମାର ସଦ୍ଗତି ନିମନ୍ତେ ଭାଗବତ କର୍ମ, ହରିନାମ ସଂକୀର୍ତ୍ତନ, ବୈଷ୍ଣବ ସେବା ତୁମେ କର, ତାହେଲେ ଜୀବର କ'ଣ ହୁଏ? ମୁକ୍ତି ହେଇଯାଏ। କାହିଁକିନା ଯେଉଁ ସୂକ୍ଷ୍ମ ଶରୀରଟା, ଯେଉଁ କର୍ମ ତୁମେ କରିଥିଲ, ପାପ କର୍ମଟାକୁ ଘୋଡ଼େଇ ପକାଇ କିଏ ନା ଏହାରି ଭିତରେ ହେଉଥିବା ପୁଣ୍ୟ କର୍ମ। ତେଣୁ ସେଥିପାଇଁ କୀର୍ତ୍ତନ ବ୍ୟବସ୍ଥା କରାଯାଏ। ଭଗବାନ ଚୈତନ୍ୟ ମହାପ୍ରଭୁ ଏଥିପାଇଁ ଗୋଟେ ସୁନ୍ଦର ପ୍ରଣୀତ କରିଯାଇଛନ୍ତି ହରେକୃଷ୍ଣ ମହାମନ୍ତ୍ରର କୀର୍ତ୍ତନ, ସମୟ ସାପେକ୍ଷ। ତେଣୁ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ, ହରେ ନାମ ହରେ ନାମ ହରେ ନାମେବ କେବଳ, କଳଉ ନାସ୍ତେବ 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 ଗତି ଅନ୍ୟଥା। କଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କଳିରେ ନାମ ସଂକୀର୍ତ୍ତନ ଗୋବିନ୍ଦ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କଳିରେ ନାମ ସଂକୀର୍ତ୍ତନ। ଭଗବାନ କି। କଳିଯୁଗରେ ଏକମାତ୍ର ସାର ହଉଛି ନାମ ସଂକୀର୍ତ୍ତନ। ଯେଇ ନାମ ସେଇ କୃଷ୍ଣ ଭଜ ନିଷ୍ଠା କରି, ନାମେର ସହିତ আছে আপনে ସେ। ତେଣୁ ଭଗବାନଙ୍କର ନାମ ସହିତ, ଭଗବାନଙ୍କର ସହିତ, ଭଗବାନଙ୍କର ନାମ ସହିତ ନିଜେ ସ୍ୱୟଂ ଭଗବାନ ଥାଆନ୍ତି ବୋଲି ଏକଥା ବୃନ୍ଦାବନ ଦାସ ଠାକୁର ବର୍ଣ୍ଣନା କରିଯାଇଛନ୍ତି। ଆସନ୍ତୁ ସେଇ ପରମ ପବିତ୍ର ନାମ, ଯୋଉ ନାମ ସଂକୀର୍ତ୍ତନ କଲେ ଜୀବ ଭବସାଗରରୁ ପାରି ହେଇ ଯାଏ, ଭବସାଗରରୁ ପାରି ହେଇଯାଏ। ଆତ୍ମା।